କିଷ୍କିନ୍ଧ୍ୟାର ରଣାଙ୍ଗନରେ ଦ୍ୱୟଭ୍ରାତଙ୍କୁ। ଯେତେବେଳେ ଦ୍ୱୟଭ୍ରାତ ଯୁଦ୍ଧରେ ତଲ୍ଲୀନ ଥିଲେ, ସେତେବେଳେ ଦ୍ୱୟଭ୍ରାତଙ୍କୁ ଚିହ୍ନିବା ମୋ ପକ୍ଷରେ ଅସମ୍ଭବ ହୋଇଗଲା ଲକ୍ଷ୍ମଣ। ସେଥିପାଇଁ ମିତ୍ର ବଦ୍ଧ ହେବା ଆଶଙ୍କାରେ ମୋ କୋଦଣ୍ଡରେ ମୁଁ ଖଞ୍ଜିଥିବା ସାୟକକୁ ମୁଁ ପ୍ରୟୋଗ କରିପାରିଲି ନାହିଁ, ଯାହାଫଳରେ କି ମୋର ମିତ୍ର ଆଜି ଦଣ୍ଡ ପାଇଲେ। ଚାଲ ଲକ୍ଷ୍ମଣ, ଯଥାଶୀଘ୍ର ମିତ୍ରଙ୍କ ନିକଟକୁ ଯିବା।
ରଘୁବଂଶ ହନୁମାନଙ୍କୁ ଚାହିଁ ଜାଣିଲି ମୁହିଁ କିଛି ବଳ ନାହିଁ ମୈତ୍ରରେ।
ହେ ବୀର ହନୁମାନ, ଏ କିଷ୍କିନ୍ଧ୍ୟାର ରଣାଙ୍ଗନରେ ମୋର ମୈତ୍ର ଏବଂ କିଷ୍କିନ୍ଧ୍ୟାର ରାଜା ବାଳିର ଯୁଦ୍ଧକୁ ଅବଲୋକନ କରିବା ପରେ ମୁଁ ଭାବୁଛି ମୋର ମିତ୍ରଙ୍କ ଶରୀରରେ ତିଳେ ମାତ୍ର ବଳ ନାହିଁ ବାଳି ସହିତ ଯୁଦ୍ଧ କରିବା ପାଇଁ।
ମୁଖକେ ପବନ ନନ୍ଦନ କହିଏ ଶୁଣ ହେ ରଘୁବଂଶ। ମକମୟ ହେ ମେରୁକେ ଗିରି ମୁଖେ ବିନାଶ। ମୁଖକେ କହିଲା ବାଳିର ଯେ ଉଦାର ନନ୍ଦନ। ପୃଥିବୀ ମଣ୍ଡଳେ ତାଗେ ଉଭା ହେବା ଭାଜନ।
ପ୍ରଭୁ, ଏ ସଂସାରରେ ଯଦି କ୍ଷୁଦ୍ର ପ୍ରଳୟ ଆସେ, ତାହେଲେ ବଡ଼ ବଡ଼ ବୃକ୍ଷର ଶାଖାମାନେ ଅଚିରେ ଭାଙ୍ଗି ପଡ଼ନ୍ତି।
ହନୁମାନ,
ଏବଂ ଯଦି ବ୍ରହ୍ମ ପ୍ରଳୟ ଆସେ, ତାହେଲେ ମେରୁ ପର୍ବତ ସମେତ ଅନେକ ବଡ଼ ବଡ଼ ପର୍ବତମାନଙ୍କ ମଧ୍ୟରୁ ବଡ଼ ବଡ଼ ଶିଳାମାନେ ତଳେ ପଡ଼ି ଅଚିରେ ଚୂର୍ଣ୍ଣ ହୋଇଯାଆନ୍ତି। ତେଣୁ ଏ କିଷ୍କିନ୍ଧାର ରଣଭୂମିରେ ଯେତେବେଳେ ବାନରରାଜ ବାଳୀଙ୍କ ସହିତ ଆମର ମହାରାଜ ସୁଗ୍ରୀବ ଯୁଦ୍ଧ କରୁଥିଲେ, ସେତେବେଳେ ତାଙ୍କର ଏକ ମିଶ୍ର ଧାତୁକୁ ସହ୍ୟ କରିବାର ଶକ୍ତି କେବଳ ଆମର ମହାରାଜ ସୁଗ୍ରୀବଙ୍କ ପାଖରେ ଅଛି ପ୍ରଭୁ। ଅନ୍ୟ କୌଣସି ବ୍ୟକ୍ତି ଯଦି ଆମର ମହାରାଜ ସୁଗ୍ରୀବଙ୍କ ବିନା ସେଠି ଥାନ୍ତେ, ତାହେଲେ ସେ ଅଚିରେ ମୃତ୍ୟୁବରଣ କରିଥାନ୍ତେ ପ୍ରଭୁ।
ଶ୍ରୀରାମ ଲକ୍ଷ୍ମଣ ସୁଷେଣ ହନୁମାନର ମୂଳେ। ମୁଖେ ଆଖି ପ୍ରବେଶି ସୁଗ୍ରୀବଙ୍କୁ ଭେଟିଲେ।
ହେ ମନ୍ତ୍ରୀ ସୁଷେଣ, ହେ ବୀର ହନୁମାନ, ଚାଲ ଯଥାଶୀଘ୍ର ମିତ୍ର କେଉଁଠାରେ ଅଛନ୍ତି ମତେ ସେ ସ୍ଥାନକୁ ନେଇ ଚାଲ।
ଶ୍ରୀରାମ ଲକ୍ଷ୍ମଣ ସୁଷେଣ ହନୁମାନର କୂଳେ। ମୁଖେ ଆଖି ପ୍ରବେଶି ସୁଗ୍ରୀବଙ୍କୁ ଭେଟିଲେ।
ହେ ମୈତ୍ର, ଆପଣଙ୍କୁ ଦଣ୍ଡ ଦେବାର ମୋର ଉଦ୍ଦେଶ୍ୟ ନଥିଲା ମୈତ୍ର। ଆପଣ ଦ୍ୱୟଭ୍ରାତ ଯେତେବେଳେ ରଣାଙ୍ଗନରେ ଯୁଦ୍ଧ କରୁଥିଲେ, ଆପଣ ଦୁଇ ଜଣଙ୍କର ଶରୀରର ଗଠନ ଏକା ପରି, ତେଣୁ ଆପଣଙ୍କୁ ଚିହ୍ନି ନପାରି ମୁଁ ମୋର କୋଦଣ୍ଡରେ ସଞ୍ଚିଥିବା ବାଣକୁ ମୁଁ ପ୍ରୟୋଗ କରିପାରିଲି ନାହିଁ। ଏଥିରେ ମୋର କୌଣସି ତ୍ରୁଟି ନାହିଁ ମୈତ୍ର। ସମସ୍ତ ଅଭିମାନକୁ ଦୂରେଇ ଦେଇ ପୁନର୍ବାର ରଣାଙ୍ଗନକୁ ଆସି ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର ମୈତ୍ର। ଆସ ମୈତ୍ର, ମୋ କଥା ରଖି ପୁନର୍ବାର କିଷ୍କିନ୍ଧ୍ୟାର ରଣାଙ୍ଗନକୁ ଆସ ଆଉ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର। ଏଥର ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ନିଶ୍ଚିତ ବାଳିକୁ ପ୍ରାଣରେ ବଦ୍ଧ କରିବି। ଉଠ ମୈତ୍ର।
ଶ୍ରୀରାମ ରାଜା ହେ
ପ୍ରଭୁ, ଆପଣ ଯୋଉ ପ୍ରତିଜ୍ଞା କରିଥିଲେ କିଷ୍କିନ୍ଧାରେ ରାଜା ହେବା ପାଇଁ, ମୁଁ ରାଜା ମଧ୍ୟ ହେଲି, ରାଜସୁଖ ବି ଭୋଗ କଲି, ଐଶ୍ୱର୍ଯ୍ୟ ଲାଭ କଲି।
ମୈତ୍ର,
ପ୍ରଭୁ, କାହିଁକି ଆଉ ଛଳନା କରି ବାଳି ହସ୍ତରେ ମରେଇବା ପାଇଁ ମତେ ଛାଡୁଛନ୍ତି ରଣାଙ୍ଗନକୁ? ପ୍ରଭୁ, ମୁଁ ବଞ୍ଚିବାକୁ ଚାହେଁ। ପ୍ରଭୁ, ବଞ୍ଚିବାକୁ ଚାହେଁ।
ସୁଗ୍ରୀବ ଅଧୀର ଦେଖିଲ
ମୈତ୍ର, ଉଠ ମୈତ୍ର। ମିତ୍ର ବଦ୍ଧ ହେବା ଆଶଙ୍କାରେ ମୋର ତୀକ୍ଷ୍ଣ ସାୟକକୁ ମୁଁ ପ୍ରୟୋଗ କରିପାରିଲି ନାହିଁ, ଏଥିରେ ତୁମେ ଅଭିମାନ କରୁଛ। ଆସ ମୈତ୍ର, ପୁନର୍ବାର ରଣାଙ୍ଗନରେ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର। ମୁଁ ନିଶ୍ଚିତ ବାଳିକୁ ବଦ୍ଧ କରିବି।
ଆରେ ଭାରତ ବିମଙ୍ଗଳ ପ୍ରାୟ।
ବଣମଲ୍ଲୀର ଏକ ମାଳ କରି ମୋର ମୈତ୍ରଙ୍କ ଗଳାରେ ଲମ୍ବାଇ ଦିଅ, ଯାହା ଫଳରେ କି କିଷ୍କିନ୍ଧ୍ୟାର ରଣାଙ୍ଗନରେ ମୁଁ ଚିହ୍ନ ସ୍ୱରୂପ ଚିହ୍ନି ପାରିବି ମୋ ମୈତ୍ରଙ୍କୁ।
ଆସ ଆସ ଭ୍ରାତା ସୁଗ୍ରୀବର, ଏଇ ବଣମଲ୍ଲୀରେ ଖୋଲା ଯାଇଥିବା ଫୁଲମାଳଟିକୁ ଗ୍ରହଣ କର।
ଆରେ ଶୋଇଛୁ ପଲଙ୍କେ ଆଜି ଶୋଇବୁ ଭୂମିରେ।
ରଣକ୍ଷେତ୍ରକୁ ଯାଅ ନାହିଁ। ତାକୁ ସେ ଅଯୋଧ୍ୟା ଠାକୁର ସାହା ହୋଇଛନ୍ତି ସ୍ୱାମୀ। ସମସ୍ତ ବୃତ୍ତାନ୍ତ ଆସି ମୋ ସପ୍ତଶାଳା ତୁମକୁ ମାରିବା ପାଇଁ ରାମ ସତ୍ୟ କଲେ। ହେ ସ୍ୱାମୀ, ମୋ ବୋଲ ମାନି ତମେ ସେ ରଣକ୍ଷେତ୍ରକୁ ଯାଅ ନାହିଁ, କାହିଁକି ନା ଆମ ପୁତ୍ର ଅଙ୍ଗଦ ମୃଗୟାକୁ ଯାଇଥିଲା, ସେ ସମସ୍ତ ବୃତ୍ତାନ୍ତ ଆସି ମୋ ଆଗରେ ପ୍ରକାଶ କରିଛି। ତୁମେ ଯଦି ସେ ରଣକ୍ଷେତ୍ରକୁ ଯିବ, ତାହେଲେ ସେଇ ପ୍ରଭୁ ରାମଚନ୍ଦ୍ର ତୁମକୁ ବଧ କରିବେ। ହେ ସ୍ୱାମୀ, ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ତୁମେ କଦାପି ହେଲେ ସେ ରଣକ୍ଷେତ୍ରକୁ ଯାଅ ନାହିଁ, କାହିଁକି ନା ସେ ହେଉଛନ୍ତି ତୁମର ସାନ ଭାଇ। କିଛି ସମାଧାନ କରି ତାକୁ ତୁମେ ଗ୍ରାମ ଦିଅ, ବରଂ ସେ ସେଠି ରୁହନ୍ତୁ। ତୁମେ ସେ ରଣକ୍ଷେତ୍ରକୁ କଦାପି ହେଲେ ଯାଉ ନାହିଁ ସ୍ୱାମୀ।
ଆରେ ବଡ ଯୋଦ୍ଧା ବୋଲାଉଛୁ ତ୍ରିଭୁବନରେ, ନାଇଁ ସାମାନ୍ୟ ନାରୀର ପଣତ କାନି ତଳେ ଲୁଚାୟିତ ଭାବେ ଲୁଚି ରହିଛୁ, ତୋତେ ଲଜ୍ଜା ଲାଗୁନାହିଁ ଭୀରୁ?
ହେ ସ୍ୱାମୀ, ମୁଁ ତୁମକୁ ନେହୁରା ହେଇ କହୁଛି ସ୍ୱାମୀ, ତୁମେ କଦାପି ହେଲେ ସେ ରଣକ୍ଷେତ୍ରକୁ ଯାଉ ନାହିଁ ସ୍ୱାମୀ।
ସେ ନାରୀର ପଣତ କାନି ତଳେ ଲୁଚାୟିତ ଭାବେ ଲୁଚି ରହ ଭୀରୁ। ଗଲିଆ
ହୋଇଥିଲା। କୁଶଳ ଦେଶର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ତୋତେ ସହାୟ ହୋଇଛନ୍ତି। ମୁଁ ଦେଖିବି କାହିଁ ସେ ରାମ ଏ ରଣଭୂମି ରଣଙ୍କରୁ ତୋତେ ରକ୍ଷା କରିବ। ମୁଁ ଦେଖିବି ସୁଗ୍ରୀବ।
ହେ ମୋର ତୀକ୍ଷ୍ଣ ସାୟକ, ମୋର ଆଜ୍ଞାକୁ ବହନ କରି ବାଳି ପୃଷ୍ଠରେ ଭାଜି ତାର ହୃଦୟକୁ ବିଦାରଣ କର।
ସୁଗ୍ରୀବ, ତୁ ମତେ ଛୁଆନା। ସୁଗ୍ରୀବ, ତୁ ମତେ ଛୁଆନା। ଆରେ, ତୁ କଣ ଭାବୁଛୁ ଆଜିର ଏ ଯୁଦ୍ଧରେ ତୁ ଜିତି ଯାଇଛୁ? ନାଇଁ ସୁଗ୍ରୀବ, ତୁ ଜିତିନୁ। ଏ ବାଳି ଜିତିଛି, ଏ ଯୁଦ୍ଧ ଭୂମିରେ ବାଳି ଜିତିଛି। ସୁଗ୍ରୀବ, ତୁ ଗୋଟାଏ ଭୀରୁ, ତୁ ଗୋଟାଏ କାପୁରୁଷ, ତୁ ଗୋଟାଏ ବୀର୍ଯ୍ୟହୀନ, ତୁ ଗୋଟାଏ ଶକ୍ତିହୀନ। ଧିକ୍କାର କରୁଛି ମୁଁ ତତେ ସୁଗ୍ରୀବ, ଶତ ଧିକ୍କାର କରୁଛି। ଆରେ, ଭାଇ ସହିତ ଯୁଦ୍ଧ କରି ପର ପୁରୁଷକୁ ହାତ କରି ବୃକ୍ଷ ୱାର୍ଡରେ ଲୁକାୟିତ ଭାବରେ ରହି ମୋ ପକ୍ଷ ଦେଶକୁ ଶର ନିକ୍ଷେପ କରୁଛ, ତାମାନେ ତୁ ମନେ ମନେ ଅହଙ୍କାର ସୃଷ୍ଟି ହେଇଛୁ। କୁଳଦ୍ରୋହୀ, ଜାତିଦ୍ରୋହୀ, ଦେଶଦ୍ରୋହୀ ସୁଗ୍ରୀବ, ତୁ ଗୋଟାଏ ମର୍କଟ କୂଳର କଳଙ୍କ। ସୁଗ୍ରୀବ, ଏ ବାଲି ତୋତେ ଧିକ୍କାର କରୁଛି। ସୁଗ୍ରୀବ, ଶତ ଧିକ୍କାର କରୁଛି ବାଲି।
ଆଶ୍ଚର୍ଯ୍ୟ, ମୁଁ ଏ କଣ ଦେଖିବାକୁ ପାଉଛି? ଆଜାନୁଲମ୍ବିତ ବାହୁ, ଘନ ଦୁର୍ବଦଳା, ଶ୍ୟାମଳ ବର୍ଣ୍ଣ, ମସ୍ତକରେ ଜଟା, ହସ୍ତରେ କାଣ୍ଡ ଆଉ କୋଦଣ୍ଡ। ମୋର ତ ମନେ ହେଉଛି ଏ ହେଉଛନ୍ତି ଗୋଲକ ବିହାରୀ ବୈକୁଣ୍ଠାଧିପତି ନାରାୟଣ, ନରରୂପରେ ଅବତୀର୍ଣ୍ଣ ନେଇଛନ୍ତି। ସେ ଯାହା ହେଉନା କାହିଁକି, ମୁଁ ସର୍ବପ୍ରଥମେ ତାଙ୍କଠାରୁ ତାଙ୍କର ପରିଚୟ ନେବି।
ଅବତାର ହୋଇଅଛନ୍ତି ମାନବ ରୂପ ଧରି।
ଏ ତ ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣ। କ୍ଷୀରାବ୍ଧି ତଟରେ ଅନନ୍ତ ଶୟନକୁ ତ୍ୟାଗ କରି ଏ ମର୍ତ୍ତ୍ୟରେ ମାନବ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ଭାବୁଛି ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ମର୍ତ୍ତ୍ୟକୁ ସାଧୁ ସନ୍ଥ ମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ। ଠିକ ଅଛି, ମୁଁ ସର୍ବପ୍ରଥମେ ସେ ମହାତ୍ମାଙ୍କ ଠାରୁ ତାଙ୍କର ପରିଚୟ ମାଗିନେବି।
ଶୁଣ ହେ ଦୁଜନ ଜନ ସ୍ଥିର କରି ମନ, ହେ ସ୍ଥିର କରି ମନ। ଶ୍ରୀରାମକୁ
ହେ ମାହାତ୍ମ୍ୟ, ମତେ କୁହ, ତୁମେ କିଏ? ତୁମର ଦେଶ କେଉଁଠି? କାହାର ପୁତ୍ର ତମେ? ଆଉ କାହିଁକି ଏ ଅରଣ୍ୟ ମଧ୍ୟରେ ଘୁରି ବୁଲୁଛ? ବିନା କାରଣରେ ଆସି ବୃକ୍ଷ ଉହାଡ଼ରେ ଲୁକାୟିତ ଭାବରେ ରହି ଏ କିଷ୍କିନ୍ଧାର ଅଧୀଶ୍ୱରକୁ ଆପଣଙ୍କର କାଣ୍ଡ କାହିଁକି ନିକ୍ଷେପ କଲେ, ତାହା ମତେ ସମ୍ପୂର୍ଣ୍ଣ ବିବରଣୀ ବୁଝେଇ କୁହ।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ତାଙ୍କ ଦେଶ, ଅଯୋଧ୍ୟା ତାଙ୍କ ଦେଶ।
ହେ କିଷ୍କିନ୍ଧ୍ୟା ରାଜନ,
ହେ ମାହାତ୍ମ୍ୟ,
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ମୋର ମାତାଙ୍କର ନାମ ହେଉଛି କୌଶଲ୍ୟା।
ଦୁଷ୍ଟବଳ ହୋଇବେ ପୃଥିବୀ ମଣ୍ଡଳ, ହେ ପୃଥିବୀ ମଣ୍ଡଳ। କରି ଗୁହାରି ଯେ କଲେ ଆଖଣ୍ଡଳ ଦୟା କରି ତିନୁ ମୋର ଅବତାର କହି।
ହେ କିଷ୍କିନ୍ଧ୍ୟା ରାଜନ, ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ, ଦୁଷ୍ଟ ଦୁରାତ୍ମା ମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗେ, ସେତେବେଳେ ମୁଁ ଏ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୁଏ ଅନେକ ଅବତାର ନେଇ।
ମାହାତ୍ମ୍ୟ,
ଠିକ୍ ସେହିପରି ଯେତେବେଳେ ପୃଥିବୀ ପୃଷ୍ଠରେ ପାପ ଭାର ବଢ଼ିବାରେ ଲାଗିଲା, ସମସ୍ତ ଦେବତାମାନେ ଯାଇ କ୍ଷୀରାବ୍ଧି ତଟରେ ଗୁହାରି କଲେ, ପ୍ରଭୁ ଆଉ ଏକ ନୂତନ ଅବତାର ଗ୍ରହଣ କରନ୍ତୁ। ଦେବଦେବ ମହାଦେବଙ୍କର କହିବା ଅନୁଯାୟୀ ଏ ଅଭିରାମ ରୂପରେ ମୁଁ ଏ ଧରାଧାମରେ ଅବତୀର୍ଣ୍ଣ ହେଇଛି, ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ।
ଭାଇ ଭାଇ ଯାକୁ ଘେନି ବନବାସ କରି, ବନବାସ କରି।
ହେ କିଷ୍କିନ୍ଧ୍ୟା ରାଜନ, ଏ ମର୍ତ୍ତ୍ୟ ଭୁବନରେ ମୁଁ ଦେହ ଧାରଣ କଲି ସତ୍ୟ ଏକ ରାଜ ପରିବାରରେ, କିନ୍ତୁ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ବିଧିର ବିଧାନକୁ ପାଥେୟ କରି ରାଜସୁଖକୁ ପରିତ୍ୟାଗ କରି ଅରଣ୍ୟରେ ବାସ କରିବା ପାଇଁ ସଙ୍ଗତରେ ସାନୁଜ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ଆସିଲି ଏବଂ ବନ ମଧ୍ୟରେ ଖର, ଦୂଷଣ, ତ୍ରିଶିରା, କବନ୍ଧ, ବିରାଧ ଆଦି ଅନେକ ରାକ୍ଷସମାନଙ୍କୁ ସଂହାର କରି ପରିଶେଷରେ I କିଷ୍କିନ୍ଧ୍ୟା ନଗରର ରଣଭୂମିରେ ପହଞ୍ଚିଛି।
ଲଙ୍କାର ରାଜନ ସୁବର୍ଣ୍ଣର ମୃଗ କରି, ସୁବର୍ଣ୍ଣର ମୃଗ
ହେ ବାନର ରାଜ, ସେଇ ପିତୃସତ୍ୟକୁ ପାଳନ କରି ସଙ୍ଗତରେ ସାନୁଜ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ପଞ୍ଚବଟୀ ଅରଣ୍ୟରେ ବାସ କରିଥାଏ। ଠିକ୍ ସେହି ସମୟରେ ଦୁଷ୍ଟ ପାପାଚାରୀ ରାବଣ ତାର ମାୟାକୁ ରଚନା କରି ଏକ ସୁବର୍ଣ୍ଣ ନିର୍ମିତ ମୃଗକୁ ନେଇ ପର୍ଣ୍ଣ କୁଟୀରର ଦ୍ୱାର ଦେଶରେ ଛାଡ଼ିଦେଲା ବିହରଣ କରିବା ପାଇଁ, ଯାହାକୁ ଦେଖି ମୋର ପତ୍ନୀ ସୀତାଙ୍କର ମନ ଲୋଭାସକ୍ତ ହେଲା। ପତ୍ନୀଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ସୁବର୍ଣ୍ଣ ନିର୍ମିତ ମୃଗକୁ ଚିହ୍ନି ନ ପାରି ତାର ପଶ୍ଚାତଧାବନ କଲି ତାକୁ ବଦ୍ଧ କରିବା ପାଇଁ। ଦୁଇ ଭାଇଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଦୁଷ୍ଟ ପାପାଚାରୀ ରାବଣ ସୀତାଙ୍କୁ ପଞ୍ଚବଟୀରୁ ହରଣ କରିନେଲା। ସୀତାଙ୍କୁ ଖୋଜି ଖୋଜି ପରିଶେଷରେ ଯେତେବେଳେ ଋଷ୍ୟମୁଖ ପର୍ବତ ନିକଟରେ ପହଞ୍ଚିଲି, ସେଠାରେ ତୁମର କନିଷ୍ଠ ଭ୍ରାତ ସୁଗ୍ରୀବଙ୍କ ସହିତ ମୋର ସାକ୍ଷାତ ହେଲା। ହେ ବାନର ରାଜ, ଯେତେବେଳେ ତୁମର କନିଷ୍ଠ ଭ୍ରାତ ସୁଗ୍ରୀବଙ୍କ ସହିତ ମୋର ସାକ୍ଷାତ ହେଲା, ତାଙ୍କଠାରୁ କରୁଣ କାହାଣୀକୁ ଶ୍ରବଣ କରିବା ପରେ ତାଙ୍କ ଦୁଃଖରେ ସହଭାଗୀ ହେବା ପାଇଁ ତାଙ୍କ ସହିତ ମିତ୍ରତା ସ୍ଥାପନ କଲି।
ଯେତେବେଳେ
ଯେହେତୁ ତୁମେ ହେଉଛ ମୋର ମିତ୍ରଙ୍କର ଶତ୍ରୁ, ତେଣୁ ତୁମେ ମୋର ମଧ୍ୟ ଶତ୍ରୁ। ସେଥିପାଇଁ ମୋର ତୀକ୍ଷ୍ଣ ସାୟକ ତୁମର ବକ୍ଷ ଭେଦ କରିଛି।
ଏହା ଶୁଣି ବୋଇଲା ଯେ କିଷ୍କିନ୍ଧା ଆରେ ମୁଁ ବନ୍ଦେ କରି କୋଇଲେ ଏହି କୂଳେ ଆଗୋ କିଷ୍କିନ୍ଧା ଅଧୀଶ୍ୱରର ସର୍ବପ୍ରଥମେ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ। ହେ ପ୍ରଭୁ, ଏ ସାମାନ୍ୟ ବାନର, ଏ ସାମାନ୍ୟ ମର୍କଟ କିଛି କହିବାର ପ୍ରୟାସ କରିଛି ପ୍ରଭୁ। ମୁଁ ଯାହା କହୁଛି ତାହା ଆପଣ ଏକ ଚିତ୍ତରେ ଶ୍ରବଣ କରନ୍ତୁ ପ୍ରଭୁ। ମୁଁ କହିବାର କଥା ହେଲା, ଆପଣଙ୍କର ଦେଶ ହେଉଛି ଅଯୋଧ୍ୟା। ଆପଣ ହେଉଛନ୍ତି କୁଶଳ ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ପ୍ରଭୁ, ଆପଣଙ୍କ ବଂଶରେ ଆପଣଙ୍କ ପୂର୍ବରୁ ଅନେକ ରାଜାମାନେ ଜନ୍ମ ହୋଇ ଏ ମର୍ତ୍ତରେ କୀର୍ତ୍ତିମାନ ଅର୍ଜନ କରିଦେଇ ଚାଲି ଯାଇଛନ୍ତି ସ୍ୱର୍ଗପୁରକୁ। ହେଲେ ସେ କୀର୍ତ୍ତିମାନ ଆଜି ପର୍ଯ୍ୟନ୍ତ ଏ ମର୍ତ୍ତ୍ୟରେ ସ୍ତମ୍ଭ ସଦୃଶ୍ୟ ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛି। ମୁଁ ଆପଣଙ୍କ ବଂଶର ରାଜାମାନେ କହିଯାଇଥିବା କରିଯାଇଥିବା କୀର୍ତ୍ତିକଳାପ ଗୁଡ଼ିକୁ ମୁଁ ଆପଣଙ୍କୁ ଶୁଣେଇ ଦେଉଛି ପ୍ରଭୁ, ତାହା ଆପଣ ମନ ଦେଇ ଶ୍ରବଣ କରନ୍ତୁ।
ଏହା ତୁଇ ବୋଇଲା ଯେ କିଛି ନାଇଁ।
ପ୍ରଭୁ, ଆପଣଙ୍କର ଏଇ ସୂର୍ଯ୍ୟ ବଂଶରେ ସର୍ବପ୍ରଥମେ ସଗର ନାମକ ରାଜା ଜନ୍ମଗ୍ରହଣ କରିଥିଲେ। ସେଇ ମର୍ତ୍ତ୍ୟରେ ଏକ ସାଗରକୁ ଖନନ କରି ତାଙ୍କର କୀର୍ତ୍ତିକୁ ସ୍ତମ୍ଭ ସଦୃଶ୍ୟ ଦଣ୍ଡାୟମାନ କରିଦେଇ ଚାଲି ଯାଇଛନ୍ତି। ପ୍ରଭୁ, ଆପଣ ସେଇ ସୂର୍ଯ୍ୟ ବଂଶରେ ଦଶରଥ ରାଜାଙ୍କର କୌଶଲ୍ୟା ପାଟରାଣୀଙ୍କର ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ସଂସାର ମଧ୍ୟରେ କୌଶଲ୍ୟା ହେଉଛନ୍ତି ସର୍ବପ୍ରଥମ ମା। ତାଙ୍କ ଭଳି ମା ଦେଖିବା ଅସମ୍ଭବ ପ୍ରଭୁ। ସେଇ ମାଙ୍କ ଗର୍ଭରୁ ଜନ୍ମ ନେଇ ଆପଣ କାହିଁକି ଆପଣଙ୍କ ବଂଶରେ କଳଙ୍କ ଲଗାଇଲେ ପ୍ରଭୁ?
ଯେଉଁ ବଂଶରେ ଜନମ ଦିଲୀପ ରାଜ, ଦିଲୀପ ରାଜ।
ପ୍ରଭୁ, ଆହୁରି ଏକ ରାଜାଙ୍କ କଥା କହୁଛି। ଆପଣଙ୍କ ବଂଶରେ ଦିଲୀପ ନାମକ ରାଜା ଜନ୍ମଗ୍ରହଣ କରିଥିଲେ, ଯେ ସୁଦକ୍ଷିଣାକୁ ବିବାହ କରିଥିଲେ। ପୁତ୍ର ପାଇବା ପାଇଁ କଥା ଥିଲା, ଘୋର ଅରଣ୍ୟ ମଧ୍ୟରେ ପଶି ଏକାନ୍ତ କାନନରେ ଗୋ ସେବା କରି ସନ୍ତୁଷ୍ଟ କଲେ ତାଙ୍କର ପୁତ୍ର ଲାଭ ହେବ। ଅନେକ ଦିନ ରହି ସେ ଏକ ଘୋର ଅରଣ୍ୟ ମଧ୍ୟରେ ଗୋମାତାକୁ ସେବା କରି ତାଙ୍କୁ ସନ୍ତୁଷ୍ଟ କରି ପୁତ୍ର ଲାଭ କରିଥିଲେ। ସେହି ବଂଶରେ ଦିଲୀପ ରାଜା ଜନ୍ମଗ୍ରହଣ କରି ଅନେକ କୀର୍ତ୍ତିମାନ ଅର୍ଜନ କରିଦେଇ ଆଜି ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ପ୍ରଭୁ, ଆପଣ ସେହି ବଂଶରେ ଜନ୍ମଗ୍ରହଣ କରି
ଯାହାଙ୍କ ଏ କୂଳେ ଜନମ
ହେ ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କ ବଂଶରେ ଆଉ ଏକ ରାଜା ଜନ୍ମଗ୍ରହଣ କରିଥିଲେ, ଅଜ ଏବଂ ଇକ୍ଷ୍ୱାକୁ। ଯେଉଁମାନଙ୍କ ବକ୍ଷରେ ଧରିତ୍ରୀ ଶୋଭା ପାଉଥିଲେ, ସେଭଳି ରାଜା ଆପଣଙ୍କ ବଂଶରେ ଜନ୍ମଗ୍ରହଣ କରି ଏ ମର୍ତ୍ତ୍ୟରେ ଅନେକ କୀର୍ତ୍ତିକୁ ଅର୍ଜନ କରି ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ପ୍ରଭୁ, ଆପଣ ସେଇ ବଂଶରେ ଜନ୍ମଗ୍ରହଣ କରିଛନ୍ତି।
ଯେ କୂଳେ ଜନମ ଭଗୀରଥ ବର, ଭଗୀରଥ ବର।
ଗ୍ରହଣ କରି ଆଜି କାହିଁକି ଆପଣଙ୍କ ବଂଶରେ କଳଙ୍କ ଲଗେଇଦେଲେ ପ୍ରଭୁ? ସାମାନ୍ୟ ଗୋଟାଏ ବାନରକୁ ନିହତ କରିବା ପାଇଁ ଏକ ବୃକ୍ଷ ଉହାଡ଼ରେ ଲୁକାୟିତ ଭାବରେ ରହି କିଛି ନ ବୁଝି ନ ସୁଝି ହଠାତ୍ ଆସି ତାର ବକ୍ଷକୁ ଆପଣଙ୍କର ତୀକ୍ଷ୍ଣ ସାୟକକୁ ପ୍ରୟୋଗ କଲେ। ପ୍ରଭୁ, ଆହୁରି ଆପଣଙ୍କ ବଂଶରେ ଅନେକ ରାଜାମାନେ ଅନେକ କୀର୍ତ୍ତି କରିଦେଇ ଚାଲି ଯାଇଛନ୍ତି। ମୁଁ ଏକ ରାଜାଙ୍କ କଥା କହୁଛି। ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ। କପିଳ ମୁନିଙ୍କର ଅଭିଶାପରେ ଆପଣଙ୍କର ବଂଶର ରାଜା ସଗର ରାଜାଙ୍କର 60,000 ପୁତ୍ର କପିଳ ମୁନିଙ୍କ ଅଭିଶାପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ କଷ୍ଟ ଉପଭୋଗ କରୁଥିଲେ। ସେଇ କଷ୍ଟକୁ ଦୂରୀଭୂତ କରିବା ପାଇଁ କଥା ଥିଲା, ସ୍ୱର୍ଗକୁ ଯାଇ ଗଙ୍ଗାକୁ ଯେ ମର୍ତ୍ତ୍ୟକୁ ନେଇ ଆସିବ, ଗଙ୍ଗାର ସ୍ପର୍ଶ ବାଜିବା ମାତ୍ରକେ ସେ ସଗର ରାଜାଙ୍କର 60,000 ପୁତ୍ରଙ୍କର ଦୁଃଖ ଦୂରୀଭୂତ ହୋଇଯିବ। ପ୍ରଭୁ, ଆପଣଙ୍କ ବଂଶର ରାଜା ଭଗୀରଥ ସେ ସ୍ୱର୍ଗକୁ ଯାଇ ନଖ କଳରେ ବିଷ୍ଣୁଙ୍କ ନଖ କଳରୁ ଗଙ୍ଗାକୁ ମର୍ତ୍ତ୍ୟକୁ ନେଇ ଆସିଥିଲେ। ସେହି ବଂଶରେ ଅନେକ ରାଜାମାନେ ଅନେକ କୀର୍ତ୍ତିକୁ ସ୍ତମ୍ଭ ସଦୃଶ୍ୟ ଦଣ୍ଡାୟମାନ କରିଦେଇ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ହେଲେ ପ୍ରଭୁ, ଆପଣ ପରା ସେଇ ବଂଶରେ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ, ଆପଣଙ୍କର ପିତାଙ୍କ କଥା କହୁଛି, ସେ କରିଥିବା କୀର୍ତ୍ତିକୁ ମୁଁ ଆପଣଙ୍କ ଆଗରେ ସ୍ମରଣ କରାଇ ଦଉଛି। ପ୍ରଭୁ, ଆପଣଙ୍କର ପିତା ଦଶରଥ, ତାଙ୍କର ହେଉଛନ୍ତି 750 ରାଣୀ, ଯିଏ ଯୁଦ୍ଧରେ ଶନିଶ୍ଚରକୁ ନିହତ କରିଥିଲେ। ତାଙ୍କରି ଔରସରୁ ଜନ୍ମ ହୋଇ ଆପଣ କାହିଁକି ପ୍ରଭୁ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇଲେ?
ଯେଉଁ ଗୋପୀ ମଧ୍ୟରେ
ହେ ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଆପଣ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନଗାମୀ ହେଲେ। ଏ କିଷ୍କିନ୍ଧାକୁ ଆସି ମୋର କନିଷ୍ଠ ଭ୍ରାତା ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ, ସେଥିରେ ମୋର କୌଣସି ଅସୁବିଧା ନାହିଁ। ପ୍ରଭୁ, ଏ ବୃଦ୍ଧ ବାନର କି ଦୋଷ ଆପଣଙ୍କର କରିଥିଲା ପ୍ରଭୁ? କାହିଁକି ଆପଣ ଏକ ବୃକ୍ଷ ଉହାଡ଼ରେ ଲୁକାୟିତ ଭାବରେ ରହି ଏ ବୃଦ୍ଧ କପିକୁ ନିହତ କରି ଆପଣଙ୍କ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇଲେ ପ୍ରଭୁ? କାହିଁକି? ହେ ଗୋଲକ ବିହାରୀ, ହେ ରଘୁନାଥ ପ୍ରଭୁ, କାହିଁକି, କେଉଁ କାରଣ ପାଇଁ ଆପଣ ମୋତେ ନିହତ କଲେ ପ୍ରଭୁ? କାହିଁକି, କି ଅପରାଧ ମୁଁ ଆପଣଙ୍କର କରିଥିଲି ପ୍ରଭୁ? ଆପଣ ଯଦି ଏ ଅରଣ୍ୟ ମଧ୍ୟରେ ଏକ ହସ୍ତୀକୁ ନିହତ କରିଥାନ୍ତେ, ତାଠାରୁ ଆପଣ ଦନ୍ତ ଲାଭ କରିଥାନ୍ତେ ପ୍ରଭୁ। ହେଲେ ସାମାନ୍ୟ ଗୋଟାଏ ବୃଦ୍ଧ ବାନରକୁ ନିହତ କରି ଆପଣ କେଉଁ ଦୋଷ ଅର୍ଜନ କଲେ ପ୍ରଭୁ? କାହିଁକି ନିହତ କଲେ? କି ଅପରାଧ ମୁଁ କରିଥିଲି? ହେ ଗୋଲକ ବିହାରୀ, ହେ ରଘୁନାଥ ପ୍ରଭୁ, କାହିଁକି, କେଉଁ କାରଣ ପାଇଁ ଆପଣ ମୋତେ ନିହତ କଲେ ପ୍ରଭୁ? କାହିଁକି, କି ଅପରାଧ ମୁଁ ଆପଣଙ୍କର କରିଥିଲି ପ୍ରଭୁ? ଆପଣ ଯଦି ଏ ଅରଣ୍ୟ ମଧ୍ୟରେ ଏକ ହସ୍ତୀକୁ ନିହତ କରିଥାନ୍ତେ, ତାଠାରୁ ଆପଣ ଦନ୍ତ ଲାଭ କରିଥାନ୍ତେ ପ୍ରଭୁ। ହେଲେ ସାମାନ୍ୟ ଗୋଟାଏ ବୃଦ୍ଧ ବାନରକୁ ନିହତ କରି ଆପଣ କେଉଁ ଦୋଷ ଅର୍ଜନ କଲେ ପ୍ରଭୁ? କାହିଁକି ନିହତ କଲେ? କି ଅପରାଧ ମୁଁ କରିଥିଲି?
ଅନ୍ତର୍ଯାମୀ ପ୍ରଭୁ, ଆପଣ ଏ ଅରଣ୍ୟ ମଧ୍ୟରେ ଯଦି ଏକ ହରିଣକୁ ନିହତ କରିଥାନ୍ତେ, ତାହେଲେ ତାହାଠାରୁ ମେଦ ପାଇଥାନ୍ତେ। ପ୍ରଭୁ, ଏ ଅରଣ୍ୟ ମଧ୍ୟରେ ଅନେକ ସିଂହ ବୁଲୁଛନ୍ତି। ଯଦି ଆପଣ ଏକ ସିଂହକୁ ଏତିକି ସାୟକକୁ ପ୍ରେରଣ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ରାଜା ବିକ୍ରମ ବୋଲାଇଥାନ୍ତେ, ବୀର ବୋଲି ପ୍ରଖ୍ୟା ଦେଇଥାନ୍ତେ। କାହିଁକି ପ୍ରଭୁ, କେଉଁ କାରଣ ପାଇଁ ଆପଣ ଏ ବୃଦ୍ଧ ବାନରକୁ ନିହତ କଲ ପ୍ରଭୁ?
ଶୁଣିଲ କହନ୍ତି ହସି
ପ୍ରଭୁ, ଆପଣ ହେଉଛନ୍ତି ନ୍ୟାୟବନ୍ତ ପୁରୁଷ, ଆପଣ ହେଉଛନ୍ତି ଧର୍ମବନ୍ତ ପୁରୁଷ। ଦ୍ୱୟ ଭାଇଙ୍କ ବିବାଦ ମଧ୍ୟରେ ଆପଣ ମୋ ପାଖକୁ ଆସିପାରିଥାନ୍ତେ ପ୍ରଭୁ। ମୁଁ କାହିଁକି ସୁଗ୍ରୀବକୁ ରାଜ୍ୟରୁ ବିତାଡ଼ିତ କରିଥିଲି, ତାହା ତ ଆପଣ ମୋ ନିକଟରୁ ବୁଝିପାରିଥାନ୍ତେ। ହେଲେ ପ୍ରଭୁ, କାହିଁକି ଆପଣ ଅନ୍ୟାୟ କଲେ? କାହିଁକି ଆପଣ ଅଧର୍ମ କଲେ? ଗୋଟାଏ ବୃଦ୍ଧ ବାନରକୁ ନିହତ କରି ଆପଣ ସୂର୍ଯ୍ୟ ବଂଶରେ କାହିଁକି କଳଙ୍କ? ଆପଣ ମତେ ନିହତ କଲେ, ସେଥିରେ ମୋର ଦୁଃଖ ନାହିଁ। ହେଲେ ପ୍ରଭୁ, ଆପଣ ପରା ହେଉଛନ୍ତି କ୍ଷତ୍ରିୟ। କ୍ଷତ୍ରିୟ ମାନଙ୍କର କଥା ହେଲା ସେମାନେ ସଦାସର୍ବଦା ସମ୍ମୁଖ ଯୁଦ୍ଧ କରନ୍ତି। ହେଲେ ପ୍ରଭୁ, ଆପଣ ଗୋଟାଏ ବୃକ୍ଷ ଗୁହାଳରେ ଲୁକାୟିତ ଭାବରେ ରହି ସାମାନ୍ୟ ଗୋଟାଏ ବୃଦ୍ଧ କପିକୁ ନିହତ କଲେ, ଏହା କଣ ଆପଣଙ୍କର ଅପରାଧ ନୁହେଁ? ଏହା କଣ ଆପଣ ଅଧର୍ମ କରିନାହାନ୍ତି? ଏହା କଣ ଆପଣ ଅନ୍ୟାୟ କରିନାହାନ୍ତି? କାହିଁକି, କେଉଁ ଦୋଷ ପାଇଁ ଆପଣ ଏ ବାଳିକୁ ନିହତ କଲେ ପ୍ରଭୁ? କି ଅପରାଧ ଏ ବାଳି ଆପଣଙ୍କର କରିଥିଲା?
ଶୁଣିଲ କହନ୍ତି ହସି
ହେ ବାନର ରାଜ ପ୍ରଭୁ, ଆପଣଙ୍କର ପରାକ୍ରମର ସମସ୍ତ ବିବରଣୀ ଆପଣଙ୍କର କନିଷ୍ଠ ଭ୍ରାତାଙ୍କ ଠାରୁ ମୁଁ ଶୁଣିଛି। ଆପଣଙ୍କର ବଳ ଗୋଟିଏ ସିଂହର ବଳ ସହିତ ସମାନ, କିନ୍ତୁ ଏକ ରାଜସିଂହାସନରେ ଏକ ବୃଦ୍ଧ ରାଜା ରୂପରେ ଅଭିଷିକ୍ତ ହେବା ଏହା କ'ଣ କେବେ ଶୋଭା ପାଏ? ଆପଣଙ୍କର କନିଷ୍ଠ ଭ୍ରାତା ଥିଲେ, ଆପଣଙ୍କର ପୁତ୍ର ଅଙ୍ଗଦ ମଧ୍ୟ ଆପଣଙ୍କ ନିକଟରେ ଥିଲେ, ତାଙ୍କୁ ତ ଆପଣ ରାଜା କରିପାରିଥାନ୍ତେ।
ସୂର୍ଯ୍ୟ ଉଦୟରୁ ଚାହିଁ
କିଷ୍କିନ୍ଧ୍ୟା ରାଜନ, ଏ ମର୍ତ୍ତ୍ୟମଣ୍ଡଳରେ ମୁଁ ଅବତାର ଗ୍ରହଣ କରିଛି ପାପୀମାନଙ୍କୁ ବିନାଶ କରିବା ପାଇଁ। ଏ ସଂସାରରେ କେଉଁମାନେ ପାପୀ ତାହା ତୁମେ ଶୁଣିନିଅ। ସର୍ବପ୍ରଥମେ ଯେଉଁମାନେ ନିଜର ଭଗ୍ନୀ, ନିଜର ପୁତ୍ରବଧୂ, ନିଜର କନ୍ୟା ଏବଂ ସାନ ଭାଇର ପତ୍ନୀକୁ ଲୋଲୁପ ଦୃଷ୍ଟିରେ ଚାହାନ୍ତି, ସେମାନେ ହିଁ ସଂସାରରେ ସର୍ବପ୍ରଥମ ପାପୀ। ତେଣୁ ତୁମେ ତୁମର କନିଷ୍ଠ ଭ୍ରାତା ସୁଗ୍ରୀବଙ୍କର ପତ୍ନୀକୁ ହରଣ କରି ତା ସହିତ ବିରତି କରିଥିବାରୁ ଏଇ ପାପ ପାଇଁ ହିଁ ତୁମକୁ ମୁଁ ବିନାଶ କରିଛି।
ପୁତ୍ର ଅଙ୍ଗଦ, ଭାଇରେ ସୁଗ୍ରୀବ, ମୋ ନିକଟକୁ ଆସ।
ଆରେ କଣ ଇଏ ପବନ ମଉଳି ମଉଳି। ଇଏ ମଉଳିଟା ରଖିଲ।
ଦେଖ ବାବା ଅଙ୍ଗଦ, ଏ ହେଉଛନ୍ତି ଗୋଲକ ବିହାରୀ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର।
କାଲି ବା ପଡିଆକୁ ବାହାରିବ, ଏ ଯୋଗୁ ଏତକ ଘରେ ରହୁଥିଲି। ପାଗଟା ଗରମ ହେଇଯାଇଥିଲା, ପୁରା ଥଣ୍ଡା କରିଦେଲା।
ବୈକୁଣ୍ଠପୁରକୁ ପରିତ୍ୟାଗ କରି ଏ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। ସାଧୁ ସନ୍ତ ମାନଙ୍କୁ ପାଳନ କରି ଦୁଷ୍ଟ ମାନଙ୍କୁ ସଂହାର କରିବା ନିମନ୍ତେ ଏ ମାନବ ରୂପକୁ ଧାରଣ କରିଛନ୍ତି। ପୁତ୍ର ଅଙ୍ଗଦ, ମୁଁ ଯାହା କହୁଛି ତାହା ତୁମେ ମନ ଦେଇ ଶୁଣ। ପ୍ରଭୁଙ୍କ କାର୍ଯ୍ୟରେ କେବେ ହେଲେ ଅବହେଳା କରିବ ନାହିଁ।
ଶ୍ରୀରାମଙ୍କୁ ଚାହିଁ କହେ।
ହେ ଗୋଲକ ବିହାରୀ ବୈକୁଣ୍ଠାଧିପତି ନାରାୟଣ, ହେ ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର,
ବର୍ଷା ହେଲେ ବର୍ଷା ହବ। ମୁଁ ଗୋଟେ ପବନ ଦକ୍ଷିଣ ହେଲେ ବର୍ଷା ହବନି ଜମା।
ମୁଁ ଅନ୍ୟାୟ କରିଛି, ମୁଁ ଅଧର୍ମ କରିଛି। ଆପଣ ଆପଣଙ୍କ ତୀକ୍ଷ୍ଣ ସାୟକକୁ ମୋ ବକ୍ଷକୁ ପ୍ରେରଣ କରିଛନ୍ତି, ସେଥିରେ ମୋର ମନ ଦୁଃଖ ନାହିଁ। ହେଲେ ପ୍ରଭୁ, ଏ କିଷ୍କିନ୍ଧାରେ ରହୁଥିବା ସମସ୍ତ ଜୀବଜନ୍ତୁ ପ୍ରାଣୀ ଏ ବାଳିର ଅନୁସାରେ ଯାଆନ୍ତି। ଏ ବାଳିର ଅନ୍ନକୁ ଖାଇ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ ହୋଇ ଜନ୍ମ ନେଇ ବଞ୍ଚିଛନ୍ତି। ଏ କିଷ୍କିନ୍ଧାରେ ଜନ୍ମଗ୍ରହଣ କରିଥିବା ଏ ବୃକ୍ଷ ଗୁହାରେ ରହି ଆପଣ ଏ ବାଳିର ବକ୍ଷ ଦେଶକୁ ଆପଣଙ୍କ ତୀକ୍ଷ୍ଣ ସାୟକକୁ ନିକ୍ଷେପ କଲେ। ଏ କିଷ୍କିନ୍ଧାରେ ରହିଥିବା ଯେଉଁ ବୃକ୍ଷ ଆପଣଙ୍କୁ ସ୍ଥାନ ଦେଇଛି, ସେ ବାଳିର ଅନ୍ନରେ ଅନୁପ୍ରାଣିତ ହୋଇଛି। ଏ ସମସ୍ତ ଜୀବଜଗତ ସର୍ବପ୍ରଥମେ କୌଣସି କାର୍ଯ୍ୟ ଘଟିବା ପୂର୍ବରୁ ବାଳିକୁ ସୂଚାଇଥାନ୍ତି। ଆପଣ ଯେତେବେଳେ ଏ ଗଛର ଏ ବୃକ୍ଷ ଗୁହାରେ ଲୁକାୟିତ ଭାବରେ ରହି ଏ ବୃକ୍ଷର ଆଶ୍ରୟ ନେଇ ମୋର ବକ୍ଷ ଦେଶକୁ ପ୍ରେରଣ କଲେ ଆପଣଙ୍କ ତୀକ୍ଷ୍ଣ ସାୟକକୁ, ଏ ବୃକ୍ଷକୁ ମୁଁ ଅଭିଶାପ ଦେଉଛି। ଏ ବୃକ୍ଷ ଯେଉଁ ସୁସ୍ୱାଦ ହେଇଛି, ଯେଉଁ ମଧୁର ହୋଇଛି, ଯେଉଁ ମିଠା ହେଇଛି, ଯେଉଁ ମାନବ ମାନଙ୍କୁ ସ୍ୱାଦପୂର୍ଣ୍ଣ ଲାଗୁଛି, ତାହା ଆଜିଠାରୁ ସବୁଦିନ ପାଇଁ ପିତା ହୋଇଯିବ। ଏ ଲିମ୍ବ ଗଛ ଏ ବାଳିର ଅଭିଶାପରେ ପିତା ହୋଇଯିବ। ଆଉ ଶୁଣନ୍ତୁ ପ୍ରଭୁ, ଏ ଅଙ୍ଗଦ ଆଉ ସୁଗ୍ରୀବ ଏ ସାମାନ୍ୟ ନୁହନ୍ତି ପ୍ରଭୁ। ଏ ତ୍ରିପୁର ମଧ୍ୟରେ ସେ ହେଉଛନ୍ତି ଯୋଦ୍ଧା। କୌଣସି ଯୋଦ୍ଧାଙ୍କୁ ସାମ୍ନା କରିବା ପାଇଁ ଜନ୍ମ ହୋଇନାହାନ୍ତି। ପ୍ରଭୁ, ଆପଣଙ୍କ କାର୍ଯ୍ୟକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ।
କହିଥିଲେ ବାନ୍ଧି ରାମ
ରାମ ଆପଣ ଯଦି ମୋ ନିକଟକୁ ଆସି ମୋତେ କହିଥାନ୍ତି ଏ ଲଙ୍କାର ରାଜା ରାବଣ ମା ସୀତାଙ୍କୁ ଅପହରଣ କରି ନେଇ ଚାଲି ଯାଇଛି, ପ୍ରଭୁ, ମୁଁ କ୍ଷଣ ମାତ୍ରକ ମଧ୍ୟରେ ଲଙ୍କାପୁରକୁ ଯାଇ ଏ ଲଙ୍କା ସହ ରାବଣକୁ ନେଇ ଆସି ଆପଣଙ୍କ ଚରଣ ତଳେ ସମର୍ପଣ କରିଥାନ୍ତି। ପ୍ରଭୁ, ଆପଣ ବିଳମ୍ବ କରିଦେଲେ ପ୍ରଭୁ।
ହେ କିଷ୍କିନ୍ଧ୍ୟା ରାଜନ, ଏବେ ମଧ୍ୟ ସମୟ ଅଛି।
ପ୍ରଭୁ, ପ୍ରଭୁ,
ବିଶଲ୍ୟକରଣୀ ଦେଇ ଆପଣଙ୍କୁ ଯଦି ସୁସ୍ଥ କରିଦିଆଯାଏ, ତାହେଲେ ନିଶ୍ଚିତ ମୋ କାର୍ଯ୍ୟ ସମ୍ପାଦନ ହୋଇପାରିବ ବୋଲି।
ଆପଣ ତ ହେଉଛନ୍ତି ଜ୍ଞାନୀ, ଏ ସାମାନ୍ୟ ବୃଦ୍ଧ ମର୍କଟ ଆପଣଙ୍କୁ କଣ ବା ବୁଝେଇବ ପ୍ରଭୁ? ଏ ସଂସାର ମଧ୍ୟରେ ଯିଏ ଜନ୍ମ ଗ୍ରହଣ କରନ୍ତି ନିଶ୍ଚିତ ଭାବରେ ସେ ମୃତ୍ୟୁବରଣ କରନ୍ତି ପ୍ରଭୁ। ହେଲେ ପ୍ରଭୁ, ମୁଁ ତ ଆପଣଙ୍କ ହସ୍ତରେ ମୃତ୍ୟୁବରଣ କରିବା ପାଇଁ ଯାଉଛି। ହେ ବୈକୁଣ୍ଠାଧିପତି ନାରାୟଣ, ହେ ଗୋଲକ ବିହାରୀ, ମୋ ଭାଗ୍ୟରେ ଯେଉଁ ମୃତ୍ୟୁ ଆସି ନିକଟତର ହୋଇଛି ତାହା କାହା ଭାଗ୍ୟରେ ନାହିଁ ପ୍ରଭୁ। ଏ ତ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ ପ୍ରଭୁ। ମତେ ବୈକୁଣ୍ଠପୁରକୁ ବାଟ ଦେଖାଯାଉଛି ପ୍ରଭୁ। ମୁଁ ନିଶ୍ଚିତ ଭାବରେ ବୈକୁଣ୍ଠପୁରରେ ସ୍ଥାନ ପାଇବି। ଆଉ କାଳ ବିଳମ୍ବ ନ କରି ଏ ଅହଙ୍କାରୀ ଠାରୁ, ଏ ପାପୀ ଠାରୁ ଆପଣଙ୍କ ତୀକ୍ଷ୍ଣ ସାୟକକୁ ଆପଣ କାଢି ନିଅନ୍ତୁ ପ୍ରଭୁ। ମୁଁ ଆଉ ଏ କଷ୍ଟକୁ ସହ୍ୟ କରିପାରୁନାହିଁ।
ସୁଗ୍ରୀବକୁ ବହୁତ